ହେଲୋ ଫ୍ରେଣ୍ଡ, ସ୍ୱାଗତ ତମକୁ ଆଉ ଗୋଟେ ନୂଆ ଭିଡ଼ିଓରେ। ଏ ଭିଡ଼ିଓରେ ଆଜି ଆମେ ଦେଖମା ଯେ ବଲାଙ୍ଗିର ରେ ଥିବା କେଇଟା ଟୁରିଷ୍ଟ ପ୍ଲେସ୍, ଯେନ୍ଟାକି ଆମେ ବୁଲା କିନ୍ଦ୍ରା କରବାର୍ ଲାଗି ସେ ଜାଗା ମାନକୁ ଦେଖମା। ତ ଭିଡ଼ିଓ କେ ଦେଖମା ଚାલો। ଇଟା ହଉଛେ ବଲାଙ୍ଗିରର ମେଡ଼ିକାଲ କଲେଜ, ଯେନ୍ଟାକି ଏବେ 2 ବରଷ ହେଲାନ ବନିଛେ। ଆଉ ବଲାଙ୍ଗିରର ପ୍ୟାଲେସ୍ ଲାଇନଟା ହଉଛେ ଇଟା। ବଲାଙ୍ଗୀରରେ ବହୁତ ମାତ୍ରାରେ ଲୋକ ଅଛନ୍। ଭିଡ଼ିଓକେ ଷ୍ଟାର୍ଟ କରବା ଆଗରୁ ଯଦି ତୁମେ ମାନେ ନୂଆ କରି ଆଇଛ ଏଇ ଚ୍ୟାନେଲ୍କେ, ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ, ଯେନ୍ଥିରେ କି ଏନ୍ତା ଏକା ଭିଡ଼ିଓ ମାନେ ଦେଖବାର୍କେ ମିଲବା। ତ ପହଲାରେ ହଉଛେ ଆମର୍ ହରିଶଙ୍କର, ଯେନ୍ଟାକି ବଲାଙ୍ଗୀରରୁ ଅଛେ 80 କିଲୋମିଟର ଦୂରେ। ହରିଶଙ୍କର ଗୁଟେ ବହୁତ ଭଲ୍ ଜାଗା, ଯେନ୍ଟାକି ଶିବ ଭଗବାନ ସେନ ଅଛନ୍। ହରି ଶଙ୍କର, ହରି ବୋଇଲେ ବିଷ୍ଣୁ, ଶଙ୍କର ହଉଛେ ଶିବ। ତ ସେନ ଗୁଟେ ୱାଟରଫଲ୍ ଚାଲିଛେ, ଯେନ୍ଟାକି 12 ମାସେ ପାଣି ବହୁଛେ ନ। ସେ ଜାଗାକେ ଯଦି ଯିଏ ତ ସବେ ତ ଦେଖିଥିବେ ନ ପୁରାପୁରି ହିସାବେ। ଯଦି ବି ଯିଏ ନି ଦେଖବା ତାହେଲେ ସେ ଜାଗାକେ ଯାଇକରି ଦେଖିପାରବ, ବହୁତ ଭଲ୍ ଲାଗ୍ବା। ୱାଟର ଫଲ୍ଟା ଯେନ୍ଟା ସବୁବେଲେ ବହୁଛେ ନ 12 ମାସେ, କେନୁ ଆଉଛେ କାଣା କିଏ ସେଟା ନିଖୋଜ କରି ନି ପାରବାର୍, କେନୁ ଆଉଛେ କିଏ ଜାନି ନି ପାରବାର୍। 2 ନମ୍ବରରେ ହଉଛେ ଭୀମ ଡୁଙ୍ଗରି, ଯେନ୍ଟାକି ବଲାଙ୍ଗୀରରୁ ଏଇଟା 20 କିଲୋମିଟର ଦୂରେ ଅଛେ। ଭୀମ ଡୁଙ୍ଗରି ଗୋଟେ ବହୁତ ଭଲ୍ ଜାଗା ଗୋଟେ, ଯେନ୍ଟାକି ବହୁତ ଲୋକ ବି ସେନ୍କେ ଯାଏସନ୍। ଭୀମ ଡୁଙ୍ଗରି ନ ଗୋଟିଏ ପୂଜା ହେସି, ଗିରି ଗୋବର୍ଦ୍ଧନ ପୂଜା, ଯେନ୍ଥିକି ଲକ୍ଷ ଲକ୍ଷ କୋଟି କୋଟି ଲୋକ ସେନ୍କେ ଦେଖି ଯାଏସନ୍, ଦର୍ଶନ କରି ଯାଏସନ୍। ଆଉ ଇନ ବହୁତ ମାତ୍ରାରେ ଲୋକମାନେ ଇନକେ ଆଏସନ୍। ଆଉ ସେନ୍କେ ଉପରକେ ଯିବାର୍ ଲାଗି 153ଟା ପାଉଁଚ ଚଢ଼ିକରି ଉପରକେ ଯିବାର୍କେ ପଡ଼୍ସି। ଆଉ ଇନ ଗୁଟେ ୱାଟର ପାର୍କ ଅଛେ, ଯେନ୍ଥିକି ବୋଟିଂ ସିଷ୍ଟମ୍ ହେଇଛେ। ବୋଟିଂରେ ତୁମେ ଆସିକରି ଆରାମସେ ମଜା ବି ନେଇପାରବ। ବୋଟିଂ ସିଷ୍ଟମ୍ ବହୁତ ଭଲ୍ ଲାଗୁଛେ। ଇନ ବୋଟିଂରେ ବସବାର୍ ଲାଗି ହେଲେ ମାତ୍ର 50 ଟଙ୍କା ଦେବାର୍ ଲାଗି ପଡ଼୍ସି। ବହୁତ ଭଲ୍ ଲାଗ୍ସି, ବୋଟିଂ ସିଷ୍ଟମ୍ ଇନ ଅଛେ ଏବେ ଏବେ ଏଇଟାକେ। ତ ନେକ୍ସଟ ଆମେ ଯିମା ପାଟଣାଗଡ଼। ପାଟଣାଗଡ଼ର ରଥଯାତ୍ରା ହଉଛେ ବହୁତ ଫେମସ୍, ଯେନ୍ଟାକି ତିନିଟା ଜଗନ୍ନାଥ ପାରେକେ ଘିଚସନ୍। ପୁରୀ ଭଳିଆ ବହୁତ ଭିଡ଼ ହେସନ୍ ଇନ। ପାଟଣାଗଡ଼ର ରଥଯାତ୍ରା ବହୁତ ଧୁମଧାମରେ ମନା ହେସି ଆଉ ବହୁତ ଲୋକ ବି ଭିଡ଼ ହେସନ୍ ଇନ। ପୁରୀ ଭଳିଆ ଇନ ଭଲସେ ମନା ଯାଏସି। ପାଟଣାଗଡ଼ରେ ଆଉ ଗୋଟିଏ ବି ଭଲ୍ ଜାଗାଟେ ଅଛେ। ଏଇଟା ହଉଛେ ବଲାଙ୍ଗୀରରୁ 25-30 କିଲୋମିଟର ହେବା। ଇନକେ ଭଲସେ ଯାଇକରି ଭ୍ରମଣ। ପାଟଣାଗଡ଼କେ ଆଇଛୁଁ ବୋଇଲେ ତ ପାଟଣାଗଡ଼ର କାହ୍ନା ନର୍ସରୀ କେନ୍ତା ଭୁଲି ପାରବ, ଯେନ୍ଟାକି କୁଟମୁଣ୍ଡା ଅଛି। ପାଟଣାଗଡ଼ରୁ 2-3 କିଲୋମିଟର ହେବା। ସେନର ମୁଖ୍ୟ ହଉଛେ ପିକନିକ୍ ସ୍ପଟ୍, ଯେନ୍ଟାକି ବହୁତ ବଡ଼ ଜାଗାଟେ ଅଛେ ଆଉ ସେନ୍କେ ବହୁତ ଲୋକ୍ ପିକନିକ୍ କରି ଯାଏସନ୍। ସେନ ବହୁତ ସବୁଥିର ସୁବିଧା ଅଛି। ସେନ ପିକନିକ୍ କରବାର୍ ଲାଗି ସେନ ସବୁ ସୁବିଧା ଅଛି। ସେନ୍କେ ଯାଇକିରି ପିକନିକ୍ କରସନ୍ ଆଉ ବହୁତ ଲୋକ୍ ବି ପିକନିକ୍ ମନଉଛନ୍। ଏଇଟା ହଉଛେ କୁଟମୁଣ୍ଡାର ଅଛେ, ଯେନ୍ଟା କାହ୍ନା ନର୍ସରୀଟା। ନେକ୍ସଟ ଆମେ ଯିମା କୁମୁଡ଼ା ପାହାଡ଼। କୁମୁଡ଼ା ପାହାଡ଼ ହଉଛେ ଏଇଟା ଟିଟିଲାଗଡ଼ ନେ ଅଛେ, ଯେନ୍ଟାକି ବଲାଙ୍ଗୀର 30 କିଲୋମିଟର। ଇନ ବହୁତ ବଡ଼ ଭାଗି ହିସାବେ ଗୋଟେ ପର୍ବତ ଅଛେ, ଯେନ୍ଟାକି ପଥର ପଥରରେ ସେଟା ହେଇଛେ। ଆଉ ଇନ ଶିବ ଭଗବାନ ବାସ କରୁଛନ୍। ଇନ ବୋଲବମ୍ ମାସେ ବହୁତ ଭିଡ଼ ହେସନ୍ ଆଉ ବୋଲବମ୍ ଭକ୍ତିଆ ମାନେ ବହୁତ ଇନକେ ଦର୍ଶନ ବି କରି ଆଏସନ୍। ଇନ ଗୁମ୍ଫାରେ ଏକା ସେ ଭଗବାନଟା ଅଛନ୍। ପଥରର ଗୋଟେ ଗୁମ୍ଫା ଅଛେ, ସେ ଗୁମ୍ଫାରେ ଏକା ଏ ଭଗବାନଟା ଅଛନ୍। ଆଉ ଇନ ଇନକେ ବି ବହୁତ ଲୋକ ଭ୍ରମଣ କରି ଆଏସନ୍। ତାପରେ ନେକ୍ସଟ ଯିମା ଆମେ ରାଣୀପୁରଝରିଆ। ଏଇଟା ହଉଛେ ରାଣୀପୁରଝରିଆ। ଆଉ ଇନ ଆଗରୁ 64ଟା ଦେବୀ ଇନ ପୂଜା ପାଉଥିଲେ ଆଉ ଏବେ ବି ପୂଜା ପାଉଛନ୍ ତାଲେ। ଇନ ବହୁତଟେ ମନ୍ଦିର ମାନେ ଅଛେ ଆଉ ଦେବାଦେବୀର ମୂର୍ତ୍ତି ମାନେ ଗଠନ କରାହେଇଛେ। ଇନକେ ଆସିକରି ଭଲସେ ବୁଲାବୁଲି ବି କରିଦେଲେ ଇନ ବହୁତ ଭଲ ଲାଗ୍ସି। ଏଇଟା ସେ 64ଟା ଦେବୀ ଆଗରୁ ଯେନ୍ଟାକି ପୂଜା ପାଉଥିଲେ, ସେମାନଙ୍କର ମନ୍ଦିର ଏଇଟା, ଯେନ୍ଥିରେ ଛାତ ନାଇଁନ।
ବଲାଙ୍ଗୀରରୁ ଯେନ୍ଟାକି 20 କିଲୋମିଟର ଅଛେ। ବଲାଙ୍ଗୀରର ପ୍ରୋଜେକ୍ଟ ସେଟା, ବଲାଙ୍ଗୀରର ଜୀବନ ରେଖା ସେଟା, ଯେନ୍ଟା ଗୋଟେ ଲୋୟର ସୁକତେଲ ପ୍ରୋଜେକ୍ଟ ଡ୍ୟାମ୍। ଇନ ଇ ଡ୍ୟାମ୍ର ହେବାର୍ ମାନେ ହଉଛେ ଲକ୍ଷ ଲକ୍ଷ ଚାଷୀ ଏଥିରୁ ବଞ୍ଚିତ ହେବେ। ଇନ ଡ୍ୟାମ୍ ବନି ସାରିଲା ପରେ ଇନୁ କରି ପାଏନ୍ ସବୁଆଡ଼େ ସପ୍ଲାଏ ହେବା ଆଉ ଚାଷୀମାନଙ୍କର ବହୁତ ଲାଭ ହେବା। ଇ ଜାଗାକେ ବି ଆସିକରି ବୁଲିକରି ଆରାମସେ ଯାଇପାରବ। ତ ଭିଡ଼ିଓକେ ଇନୁ ଆମେ ଲାଷ୍ଟ କର୍ମା। ଧନ୍ୟବାଦ ଏତେ ଦୂର ତକ ଦେଖବାର୍ ଲାଗି।